ଖାଲି ଆଦିବାସୀମାନେ ଅଛୁ ବୋଲି ଆମକୁ ଠକି ଚାଲିଛନ୍ କି କାଁ ଯେ କିଛି ତ ସୁବିଧା ନାଇଁ କରବାର୍ ଆମ ଲାଗି।
ମୋ ନାଁ ସରିତା ଗିଲୁଆ, ମୁଁ ବିଜୟପୁର ଆମପାଲର ଗ୍ରାମର ବାସିନ୍ଦା। ଆଜ୍ଞା, ଆମ ଏଇ ଗାଁରେ ଭୋଟ ପାଇଁ ତ ଆସନ୍ତି, କିନ୍ତୁ ସେମାନେ ଭୋଟ ନେଇଯାଆନ୍ତି ଆମକୁ ମାଗିକି। ତାପରେ ସବୁ ଆମର ଏଇ ଡ୍ରେନ୍ ଫ୍ରେନ୍ କିମ୍ବା ଯାହା ବି ଆମ ଘର ଦ୍ୱାର ନାହିଁ, ସେଟାକୁ ଆମେ କରିଦେବୁ ବୋଲି କୁହନ୍ତି, କିନ୍ତୁ କୌଣସି ପ୍ରକାରରେ ଏଇଟା କେବେ ବି ଏପର୍ଯ୍ୟନ୍ତ ହେଇପାରିନି। ଆମେ ବହୁତ ଥର ଜଣେଇଛୁ, ହେଲେ ବି ସେମାନେ ହଁ କୁହନ୍ତି, କିନ୍ତୁ ଆଉ ଦୁବାରା ଆସନ୍ତିନି। ଆମେ ଏଭଳି ଭାବରେ ଆଗରୁ ଯେମିତି ଥିଲୁ, ସେମିତି ଆମେ ରହିଛୁ।
ଏ ଡ୍ରେନ୍ ପାଣି ଯଦି ଏନ୍ତା ଜମବା ଗଲେ ତ ଇନେ କେତେବେଲେ ରୋଗ ବି ଫେଲବା, ତ ଛୁଆ ପିଲା ଲାଗି ବି ସେଟା ବିପଦ ଏ। ତ କାଣା କହିବା ଲାଗି ଚାହିଁବେ?
ଆଜ୍ଞା, ଆମେ ତ ସାର୍ ଆସନ୍ତି ଯେତେବେଳେ, ଆମେ ବହୁତ ବାର ଆମେ କମ୍ପ୍ଲେନ୍ କରିଛୁ, ଫିର୍ ବି ସାର୍ କୁହନ୍ତି ହଁ ଆମେ କରିଦେବୁ, ଏଇ ଭୋଟ ଇଲେକ୍ସନ୍ ସରିଲା ପରେ ଆମେ ସବୁ କିଛି କରିଦେବୁ ବୋଲି କୁହନ୍ତି, ହେଲେ କେବେ ବି ଏଇ କାମ ହେଇନି। ସମସ୍ତେ ଦେଖୁଛନ୍ ଆଜ୍ଞା।
କେହି ନାଇଁ ଶୁଣବାର?
ହଁ, ନାଇଁ।
ତ ଏନ୍ଏସି କେ କାଣା କହିବା ଲାଗି ଚାହିଁବେ?
ଆମେ ଏନ୍ଏସିକୁ ଖାଲି ଏହା କହିବା ଲାଗି ଚାହୁଁଛୁ ଯେ ଏଇଟା ଯେହେତୁ ଆମର ଏନ୍ଏସି ଏରିଆ, ତ ଏନ୍ଏସି ଏରିଆରେ ଯେନ୍ ନିୟମ ଗୁଡ଼ାକ ଚାଲିଛେ, ସେଟାକେ ଆମର ଗାଁରେ ଯଦି କରତେ ବେଲେ ଭଲ୍ ହେତା।
ମଣ୍ଟୁ ସାମାଡ଼, ଆମର 9 ନମ୍ବର ୱାର୍ଡ଼ ଆମପାଲ। ଏଇଟା ଆମର ଆଜିକୁ ଏନେ 60 ବର୍ଷ ହେଲାନ ଅଛୁ, ଲେକିନ୍ ଏନ୍ଏସିର ଥାଇ ବି, ଏନ୍ଏସିରେ ଥାଇ ବି ଆମର ଏନ୍ଏସି ମାନେ ଡ୍ରେନ୍ରେ କିଛି ଏମିତି ଅବସ୍ଥା ହେଇଯାଇଛି।
କାଣା ସମସ୍ୟା ହେଇଛି?
ଆଉ ଆଜିକୁ ଏତିକି ବର୍ଷ ରହିଲା ପରେ ବି ଆମର ଇନେ ଯେକୌଣସି ଲୋକ ମାନେ ଛାତ ଘର କିମ୍ବା ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି।
ମୋ ନାଁ ଆଶା ଗିଲୁଆ। ଆମର ଏଇଟା ଏନ୍ଏସି ହେଇଛି, ଆମ 9 ନମ୍ବର ୱାର୍ଡ଼, ବିଜେପୁର ରାମପାଲ। ଆଉ ଆମର ତ ଭୋଟ ଯେତେବେଳେ ହେଇସି କହେସନ୍, ଆଇସନ୍, ଆଉ ଆମକୁ ଭୋଟ ଦିଅ, ଆମେ ଘର କରିଦେମୁ ଆଉ ପଟା ବି କରିଦେମୁ କହେସନ୍। ଆଉ ଏଠୁ ଭୋଟ ସରିଗଲେ ତ ମାଟି ବି ନାଇଁ ମାରସନ୍। ଆମର ଏତେ ପାଖରେ ଥାଇକିନା ବି ଆମର କିଛି ସୁବିଧା ନାହିଁ। ଆମ ଡ୍ରେନ୍ ଦେଖୁନ୍ କେମିତି ହେଇଛି।
ଆଚ୍ଛା, ଏଇ ଡ୍ରେନ୍ରେ ଯେନ୍ ପାଣି ଜମୁଛେ, ଏଇଟା ତ ରୋଗ ହେବା, ତ ଇନର୍ ଛୁଆମାନଙ୍କର ଲାଗି, ଇନର୍ ଯେତିକି ଅଛନ୍ ପରିବେଶ ଲାଗି ଖରାପ ହେ, ତ କାଣା କରାଯିବା ଏଟାକେ?
ଯେହେତୁ ଏଇଟା ଆମ ଏନ୍ଏସି ହେଇଛି, ଏନ୍ଏସିରୁ ପଠେଇକିନା ଏଇଟା ଟିକେ ସୁବିଧା କରବାର କଥା। ନାଇଁ, ଖାଲି କଳିନ୍ଦର ଯାକେ ଆଇସନ୍, ଆମର ଏଇ ଯାକେ ନାଇଁ ଆଇସନ୍।
କେବେ ଏନ୍ଏସିରେ ଜଣେଇଛ କି ନାଇଁ?
ହଁ, ଆମର ଜଣା ହେଇଛି, ସମସ୍ତେ ବି ଜାଣିଛନ୍।
ଆଚ୍ଛା, ଇନେ ପ୍ରଧାନମନ୍ତ୍ରୀ ଘର ପାଇଛନ୍ କି ନାଇଁ ଆପଣ?
ନାଇଁ ପାଇ।
କାହିଁ ଲାଗି ନାଇଁ ମିଲବାକେ?
କାହିଁ ଲାଗି ନାଇଁ ମିଲବା ହେଟା ତ ସେମାନେ ଅଫିସର ମାନେ ଜାଣିଛନ୍ କାହିଁ ଲାଗି। ଆମେ ଖାଲି ଆଦିବାସୀ ମାନେ ଅଛୁ ବୋଲି ଆମକୁ ଠକି ଚାଲିଛନ୍ କି କାଁ ଯେ କିଛି ତ ସୁବିଧା ନାଇଁ କରବାର ଆମ।
ପ୍ରଧାନମନ୍ତ୍ରୀ ଯୋଜନା ଆଉ ଯେନ୍ ଘର ମାନେ ବି ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଇଛି, ଏଇଟା ଘର ଦେଖୁନ୍, ଯେହେତୁ ଘର କରାହେଇଛି, ତାପରେ ବି ତାର ଗେଟ୍ ନାହିଁ କି କିଛି ନାହିଁ, ଏମିତି ଖୋଲା ଛାଡ଼ି ଦେଇଛନ୍।
ଆଚ୍ଛା, ଏଇ ଯେନ୍ ଡ୍ରେନ୍ଟା ଅଛେ, ଇନେ ଦେଖୁନ୍, ଡ୍ରେନ୍ ସଫା ନାଇଁ ହେଇ, ମୁଇଁ ଯାହା ଦେଖୁଛେ। ତ ଇନେ ପାଣି ଜମିକିନା ଇଟା ତ ରୋଗ ହେବା, ତ ଇନର୍ ପରିବେଶ ଲାଗି ଖରାପ ହେ, ତ କାଣା ଏଇଟା କରବେ?
ଆମ ଦ୍ୱାରା ତ କିଛି ନାଇଁ ପରେ। ଆମେ ଯେହେତୁ ଏନ୍ଏସିରେ ଅଛୁ, ଏନ୍ଏସିକୁ ଜଣାଉଛୁ, ସେମାନେ ଯଦି ତାଙ୍କର ଆଡ଼ୁ ଆମକୁ ସୁବିଧା ଦେବେ ଏନ୍ଏସିର, ତାହେଲେ ଯାଇକି ଏଇଟା ସମ୍ଭବ ହେଇପାର। ନହେଲେ ତ ଏଇଟା ଏମିତି ପାଣି ଜମି ରହିଲେ ରୋଗ ବେମାର କେତେ ଆମ ଉପରେ ଆଫେକ୍ଟ କରିବ। ତେଣୁ ଆମେ ଏନ୍ଏସିକୁ ଜଣାଇବାକୁ ଚାହୁଁଛୁ ଯେ ଆମ ଡ୍ରେନ୍ଟା ଯେମିତି ମାନେ ପାଣି ଯିବା ଆସିବାର ସୁବିଧା ହେବା, ପାଣି ଯେମିତି ଜମା ହେଇକି ନାଇଁ ରହେ ଆମ ଡ୍ରେନ୍ରେ, ତାହା ସୁବିଧା କରିପାରିବେ, କରିବା ଲାଗି ଅନୁରୋଧ।